ଜୀବନ ଦୁଇ ଦିନର, ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ାକୁ ବି ମିଛ ବୋଲି ମନେ ହେଇଥାଏ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହେଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ନିଜ ପାଖରେ ଯାହା ଅଛି ତାକୁ ନେଇ ସନ୍ତୁଷ୍ଟ ରହିବାର ନାମ ହିଁ ସୁଖ। ଉପକାର କେବେ ବି ତା ପାଖରୁ ଗ୍ରହଣ କର ନାହିଁ, ଯିଏ ଉପକାର କରିବା ପରେ ବାରମ୍ବାର ଖୁଣ୍ଟା ଦିଏ। ଦୁଇଟି ସମୟରେ ତମ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଯେତେବେଳେ ତମ ପାଖରେ କିଛି ନଥିବ, ସେତେବେଳେ ତମର ଧୈର୍ଯ୍ୟ, ଯେତେବେଳେ ତମ ପାଖରେ ସବୁ କିଛି ଥିବ, ସେତେବେଳେ ତମର ବ୍ୟବହାର। ଭଡ଼ା ଘରକୁ ଯେତେ ବି ସଜେଇଲେ ତାହା କେବେ ନିଜର ହୁଏନି। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ଯେତିକି ବେଶୀ ଭଲ ପାଇଲେ ବି ସେ କେବେ ନିଜର ହୁଅନ୍ତିନି। ଗୀତାରେ ସବୁ ଅଛି, କିନ୍ତୁ ମିଥ୍ୟା ନାହିଁ। ସ୍ୱର୍ଗରେ ସବୁ ଅଛି, କିନ୍ତୁ ମୃତ୍ୟୁ ନାହିଁ। ଦୁନିଆରେ ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। ଆଜିର ମଣିଷ ପାଖରେ ସବୁ କିଛି ଅଛି, କିନ୍ତୁ ଧୈର୍ଯ୍ୟ ନାହିଁ। ମିତ୍ର ଯଦି ଖୁସିରେ ଅଛି, ତେବେ ନ ଡାକିଲେ ଯାଅ ନାହିଁ, ଆଉ ମିତ୍ର ଯଦି ଦୁଃଖରେ ପଡ଼ିଛି, ତେବେ ଡାକିବା ଯାଏଁ ଅପେକ୍ଷା କରିବ ନାହିଁ। କଥା ହେବା ପାଇଁ ସମୟ ନୁହଁ, ଇଚ୍ଛା ଥିବା ଦରକାର, ଆଉ ଭଲ ପାଇବା ପାଇଁ ଧନ ନୁହଁ, ସୁନ୍ଦର ହୃଦୟ ଥିବା ମଣିଷଟେ ଦରକାର। ଦୁଃଖ, କଷ୍ଟ ଆଉ ଧୋକା ଆମକୁ ସେହି ମଣିଷ ଦେଇଥାଏ, ଯାହାକୁ ଆମେ ଅନ୍ଧ ଭଳି ବିଶ୍ୱାସ କରିଥାଉ। ମିଛର ଗତି ଯେତେ ପ୍ରଖର ହେଉନା କାହିଁକି, ଲକ୍ଷ୍ୟସ୍ଥଳରେ କେବଳ ସତ୍ୟ ହିଁ ପହଞ୍ଚିଥାଏ। ମିଛ ଏଇଥିପାଇଁ ବିକ୍ରି ହେଇଯାଏ, କାରଣ ସତକୁ କିଣିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। କାହାକୁ ଧୋକା ଦେଇ ଭାବନି ଯେ ସେ ଲୋକଟା ନିହାତି ମୂର୍ଖ ଆଉ ବୋକା ଥିଲା ବୋଲି। ମନେ ରଖିବା ଉଚିତ, ସେ ତମକୁ ବିଶ୍ୱାସ କରିଥିଲା, ଯାହାର ଯୋଗ୍ୟ ତମେ ନୁହଁ। କେହି ଜଣେ ସତ କହିଛନ୍ତି, ଜୀବନରେ ପ୍ରେମ ଗୋଟିଏ ଥର ହୁଏ, ଆଉ ଯାହା ସହ ପ୍ରକୃତ ପ୍ରେମ ହେଇଥାଏ ସେ ଆମ ଭାଗ୍ୟରେ ନଥାଏ। ପ୍ରେମ ଏମିତି ଏକ ଅନୁଭବ, ପାଖରେ ଥିଲେ ବୁଝି ହୁଏନି, ଆଉ ଦୂରେଇ ଗଲେ ରହି ହୁଏନି।